ନାରୀ ମାନେ ଛୁଆ ଜନ୍ମ କରିଛନ୍, ଇ ପୁରୁଷ ମାନେ ବି ଛୁଆ ଜନ୍ମ କରିଛନ୍।
ହଁ, ଗୁଟା କଥା।
ଆର୍ ସେଟା କାଣା କରିଥିଲେ?
କାଁ କରିଥିଲେ?
ଶଙ୍ଖ କେ କହିଥିଲେ ଯେ କଢା ମଠାରେ ପାଣି ଛିନୁଥିବୁ, ଆର୍ ଚକ୍ର କେ କହିଥିଲେ ଯେ ଭିତରେ ତୁଇ ଘୁରୁଥିବୁ ଯେ ପାଣି ଗଳି ନି ପାରବା ବୋଲି।
ବୁନେ ବୁନେ ଗଲା ଛିନବୁ ବୋଲି। ଗଲି ପାରବା।
ଆଗ ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ, ଦିନେ ପାବଛ ପାରି କରିବାରୁ ମତେ ଦୁଚାରୁଣୀ କରିଲେ ନାହିଁ। ଆରେ କପଟିଆ କାହ୍ନୁ କପଟ ରଚିଲେ, ଦିନେ କପଟିଆ କାହ୍ନୁ କପଟ ରଚିଲେ। ତମେ ରାମାନନ୍ଦୀ ଦେଖ ଯାଇ ସାଧୁ ଜନେ, ହୀନ ଭଗବାନ କହି ଗୋ। ଜଗତରେ ନାରୀ ମାନେ ଛୁଆ ଜନ୍ମ କଲେ ଲଜ୍ଜା ନିନ। ଆମେ ଯଦି ବି ନାରୀ ମାନେ ଛୁଆ ଜନ୍ମ କଲେ ତ କିଛି କଥା ନାହିଁ। ଆଜ୍ଞା। ଆଜି ସଭା ମଧ୍ୟରେ ସେ ଚନ୍ଦ୍ରସେନାଙ୍କୁ ବୋଲେ ଜଗତରେ ଖାଲି ନାରୀ ମାନେ ଛୁଆ ଜନ୍ମ କରିଛନ୍ କେ, ଇ ପୁରୁଷ ମାନେ ବି ଜନ୍ମ କରିଥିଲେ। ଝୁଲିଆ ପିଲା, ପୁରୁଷ ମାନେ ଛୁଆ ଜନ୍ମ କରିଥିଲେ କି ଆଜି ସଭାରେ ପତ୍ର?
ମୁଇଁ ପଚାରିଥିଲି। ହେବ ହବ।
କାଁ ହେଲା?
ତୁଇ ଛୁଆ ଜନ୍ମ କରିଛୁ କେ?
ତୋର ବୁଆ କହିଛେ, ତୁଇ ଛୁଆ ଜନ୍ମ କରିଛୁ କାଁ ବୋଲଛେ।
କେନ ଛୁଆ ଜନ୍ମ କରିଛୁ କହିବୁ ଯାଉଛେ।
କେନ୍ ମନୁଷ୍ୟ ପିଲା ଜନ୍ମ କରିଛି କରୁ ବୁଆ, ଆମର ବଲାଙ୍ଗୀର ଡିଷ୍ଟ୍ରିକ୍ଟ ନେଇ ହେବାର ଟା।
ନି କରି ବସିଲି।
ଖାଲି ନାରୀ ମାନେ ଛୁଆ ଜନ୍ମ କରିଛନ୍, ଇ ପୁରୁଷ ମାନେ ବି ଛୁଆ ଜନ୍ମ କରିଛନ୍।
ହଁ, ଗୁଟା କଥା ହେସି, ଦଶରା ମାସ ଯଦି ହେଇଥିବା, ଦଶରା ମାସ କୁକୁର ମନୁଷ୍ୟ ପିଲାକେ ବି ଚାବି ଦେଲେ କୁକୁର ଛୁଆ ହେସି, ହେଟା ଯେ।
ହଁ, ହଁ, ନପଟ କୁକୁର ଛୁଆ
ଆଗ ଆଜି କପିଲ ବାହାର ସଭା ମଧ୍ୟରେ ଭଗବାନ ସଭାରେ ଆମେ ତମକୁ କୁକୁର ମାକର କଥା ନି କହିବା।
କାଟା ପଚରାଲୁ?
ଆମର ସୁପାଲ ଗୁରୁ ଗୋଟେ ହେନ୍ତା କୁକୁରର ପ୍ରଶ୍ନ କହୁଥିଲେ ଯେ ଚୁପ୍ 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 ପଡିଥା, ମିଛ ମାୟାରେ ତୁଇ କହୁଛୁ କଥା। ବୁଝିଲା ପିଲା, ମୁଇଁ ସେଇ କୁକୁରର କଥା ନି କହିବା। ପ୍ରକୃତିରେ ମନୁଷ୍ୟ ପିଲାମାନେ ବି ଛୁଆ ଜନ୍ମ କରିଥିଲେ।
ଏ ବାବୁ କରିଥିଲା।
ଯେ କେନ୍ତା କରି ଜନ୍ମ କରିଥିଲେ?
କେନ୍ତା କଲେ?
ତାଙ୍କର ଶାଶର କୁଲେ ଶୋଇ କରି ଗୋଟେ ଛୁଆ ଜନ୍ମ କରିଥିଲେ। ଆଗ ତ୍ରେତୟା ଯୁଗର କେତେ ବେଳରେ, ଏମା ତ୍ରେତୟା ଯୁଗର କେତେ ବେଳରେ ତମର ପ୍ରଭୁ ଶୋଇଥିଲେ ତାଙ୍କର ଶାଶୁ କୂଳରେ, ତମର ପ୍ରଭୁ ଶୋଇଥିଲେ ତାଙ୍କର ଶାଶୁ କୂଳରେ, ତାଙ୍କର ଶାଶୁ କୂଲେ ଶୋଇ କାହାକୁ ଜନ୍ମ କରିଲେ ମାଧଇ? ତାଙ୍କର ଶାଶୁ କୂଲେ ଶୋଇ କାହାକୁ ଜନ୍ମ କରିଲେ ମାଧଇ? ଏକଥା କହ ବୁଝାଇ ସତୀ ଘଟିଆ, ଶୁଣିବେ ପଣ୍ଡିତ ଭାଇ। ପ୍ରକୃତିରେ ତମର ପ୍ରଭୁ ଥିଲେ କି ରାମଚନ୍ଦ୍ର? ତମ ରାମଚନ୍ଦ୍ର ମହାପ୍ରଭୁ ମଧ୍ୟ ତାଙ୍କର ଶାଶର କୂଲେ ଶୋଇକରି କାହାକୁ ଜନ୍ମ କରିଥିଲେ?
ଏ ବାପା ଢୁଲିଆ, ଉଠ ଟିକେ। ଏ ଟିକେ ମତେ ଧନ୍ଦାବାର ପ୍ଲାନ ରେ ଅଛେ ଯେ ତ୍ରେତୟା ଯୁଗର କେତେ ବେଲରେ ତମର ପ୍ରଭୁ ଶୋଇଥିଲେ ତାଙ୍କର ଶାଶୁ କୂଳରେ। ତ୍ରେତୟା ଯୁଗ କାଁ ଜନ୍ମ ହେଇଥିଲେ ବୋଲ ତ?
ତ୍ରେତୟା ଯୁଗ କାଁ ଜନ୍ମ ହେଇଥିଲ ତମେ?
କିଏ ମୁଇଁ?
ହଇ।
ମୁଇଁ ତ ଆସିକରି ସଭାରେ ମଧ୍ୟ କହୁଥିଲି ଯେ ତ୍ରେତୟା ଯୁଗରେ ଆମେ ସୀତା ରୂପରେ ଜନ୍ମ ହେଇଥିଲି।
ସୀତା ହେଇଥିଲେ ପ୍ରଭୁ।
ସୀତା ହେଇଥିଲା।
କେନ ଜନ୍ମ ହେଇଥିଲ?
ମୁଇଁ ଇ ଭୂମିରେ ଜନ୍ମ ହେଇଥିଲି।
ହଇ।
ତୋର ମା କିଏ?
ମୋର ମା ହଉଛି ଧରିତ୍ରୀ ମାତା।
ଏଇ ଧରିତ୍ରୀ ମାତା ତ ରାମ ଯେତେବେଳେ 14 ବର୍ଷ ବନବାସ ଗଲେ, କାଁ ଘରୁ ପଲଉ ନେଇଥିଲେ ଭାଇ?
ରାମଚନ୍ଦ୍ର ପଲକ କେତେବେଳେ ଧରିକରି ଯାତେ?
ଏଇଟା ତ ତାର ଏଇଟା ତ ସବୁବେଳେ ତାର କୁଲେ ଶୋଇଛନ୍।
ଶଯ୍ୟା କରିଛନ୍।
ଦେଖ ନୁ କେତେବେଳେ ତମର ପ୍ରଭୁ ଶୋଇଥିଲେ ତମର ଶାଶୁ କୂଳରେ। ଆର୍ ରାମ କାହାକେ ଜନ୍ମ କରିଥିଲେ ଶୁଣ। ଆଗ ରାବଣ ବଧିଣ ରାମ ରୂପେ ପୁଣ ପ୍ରଭୁ ବୈକୁଣ୍ଠକୁ ଗଲେ, ଆ ପ୍ରଭୁ ବୈକୁଣ୍ଠକୁ
ଗଲେ।
ଏ ବ୍ରହ୍ମ ହତ୍ୟା ଦୋଷ ବଇଲେ ତ୍ରିଦୋଷ ସଭା ମଧ୍ୟକୁ ନ ନେଲେ,
ଆ ସଭା ମଧ୍ୟକୁ ନ ନେଲେ।
ରାମଚନ୍ଦ୍ର ଯେତେବେଳେ ରାବଣକେ ମାରିଦେଲେ, ଆର୍ ଇ ଦେହ ଧରିକି ବୈକୁଣ୍ଠପୁରକେ ଗଲେ।
ମାରିଥିଲେ, ଯାଇଥିଲେ।
ଏଇଟା ଯେନ୍ତା ଆମର ମାନବ ସଭା ବସିଛନ୍, ଦେବ ସଭା ଏନ୍ତା ବସିଥିଲେ।
ବସିଥିଲେ ଯେ
ଦେବତା ମାନେ ବୋଇଲେ ରାମକେ, ରାବଣ ତ ବ୍ରାହ୍ମଣ ପୁତ୍ର, ତୁଇ ତାହାକେ ମାରିକରି ଆଇଛୁ, ତୋର ଦେହ ବ୍ରହ୍ମ ପାତକ ଅଛେ, ଆର୍ ଆମର ସଭାରେ ବସବାର ଲାଗି ଯୋଗ୍ୟତା ନି ବୋଇଲେ ରାମକେ ଘୋଡ଼ି ଦେଲେ।
ବେଶ, ହଁ, ଯେତେବେଳେ ରାମଚନ୍ଦ୍ରଙ୍କୁ ଘୋଡ଼ି ଦେଇଥିଲେ କାଣା ହେଇଥିଲା?
ରାମ ଟିକେ ରାଗ ହେଇଗଲେ। ଆଗ ପ୍ରଭୁ କୋପ ହୋଇ ଇ ଝାଲ ଗଲା ବହି ଗୋ, ଇ ଝାଲରୁ ଜନ୍ମ ରାକ୍ଷସ।
ଝାଳରୁ ଜନ୍ମେ ରାକ୍ଷସ।
କପାଳରୁ ପ୍ରଭୁ ତାହା ଫିଙ୍ଗି ଦେଲେ, ବୋଇଲେ ଦହ ତ୍ରିଦୋଷ।
ଆହା ବୋଇଲେ ଦହ ତ୍ରିଦୋଷ।
ରାମ ଯେତେବେଳେ ରାଗ ହେଇଗଲେ, ଝାଲଟା ଘମ ଘମ ବାହାରି ଆଇଲା।
ବେଶ ବେଶ। ହଁ।
ତା କପାଳରୁ ଝାଲ ଟିକେ ପୁଛିଲେ ଆର୍ ସେଟା ଫିକିଦେଲା କ୍ଷଣି ଗୋଟେ ରାକ୍ଷସଟେ ଜନ୍ମ ହେଲା।
ସେ ରାମଙ୍କର ଝାଳରୁ କାଁ ରାକ୍ଷସ ଜନ୍ମ ହେଇଥିଲା?
ସେଟା ହଉଛି ବ୍ରହ୍ମ ରାକ୍ଷସ।
ଯେତେବେଳେ ବ୍ରହ୍ମ ରାକ୍ଷସ ଜନ୍ମ ହେଇଥିଲା, କାଣା କରିଥିଲା?
ମତେ ତ ଜନ୍ମ କଲ ପ୍ରଭୁ, ଜଲ୍ଦି କରି ଖାଇବାର ଲାଗି ଦିଅ ବହେଲା।
ଆଚ୍ଛା।
ରାମ ବୋଲେ, ଏଇ ଦେବତା ମାନେ ଯେନ୍ ବଇଛନ୍, ମତେ ଅପମାନ ଦେଇକରି ସବାର ତୋଳି ଦଉଥିଲେ, ଜଲ୍ଦି କରି ଏମାନକେ ଖା ବୋଇଲେ।
ତଡ଼ି ଦଉଥିଲେ।
ଖାଇଦେଲା କେ?
ନି ଖାଇ।
ଖାଇ ଦେଇଥିଲେ।
ଖାଇ ନି ପାରି।
କେନ୍ତା କଲା?
ଦେବତା ମାନକେ ଯେତେବେଳେ କୁଦେଇଛେ, ଦେବତା ମାନେ ଯିଏ ଜାଣା ହେଇକିରି ପଲେଇ ପାରିଲେ।
ହଁ।
ଦେବଗଣ ମାନେ କାଣା ହେଇଥିଲେ?
ଯେ ଜାଣିଲା କାଣା?
ସବୁ ଦେବତା ମାନେ ପକ୍ଷୀ ରୂପ ଧାରଣ କରିଛନ୍।
କାଁ ପକ୍ଷୀ?
କିଏ ହଂସ ହେଇଛେ, କିଏ ବଙ୍ଗ ହେଇଛେ, କିଏ ଚିଲ ହେଇଛେ, କିଏ କୁଆ ହେଇଛେ, କିଏ ପରୁଆ ହେଇଛେ, କିଏ ମୟୂର ହେଇଛେ, ନାନାଦି ପକ୍ଷୀ ରୂପ ଧାରଣ କରିକି ପଲେଇଛନ୍।
ତାପରେ ଫେର କାଣା ହେଇଥିଲା?
ଆସିକରି ଅସୁର ମୁକ୍ତି ପଥ ମାଗିଛେ ଯେ ମତେ ଅସୁର ଜନ୍ମ ଦେଲ ପ୍ରଭୁ।
କାଁ ବୋଲି? ମୋର ମୁକ୍ତି ପଥ କେନ ଅଛି?
ତେଣୁ ରାମ କହିଥିଲେ, ଇହାଦେ ତୋର ମୁକ୍ତି ପଥ ନେଇନ। ଆରେ ହୋଇଲେ ମୋ ଭେଟ ଛାଡ଼ିବ ତୋ ଘଟ, ଏମନ୍ତ ଯେ ଆଜ୍ଞା ଦେଲେ।
ଆହା ଏମନ୍ତ ଯେ ଆଜ୍ଞା ଦେଲେ।
ଆଶାଇ ବାକ୍ୟ ଘେନି ପ୍ରଭୁ ଚକ୍ରପାଣି ଗୋ ଗୋପରେ ଲୁଚି ରହିଲେ।
ଗୋପରେ ଲୁଚି ରହିଲେ। ସେହି ବାକ୍ୟ ଘେନି ପ୍ରଭୁ ଚକ୍ରପାଣି ଗୋପରେ ଲୁଚି ରହିଲେ।
ହଁ।
ଆର୍ ଜଗତର ସବୁ ବନ୍ଧୁ ମାନେ ମା ମାନେ କେନ୍ତା କସନ୍ ଶୁଣେ ଯେ କଂସର ଡରେ କୃଷ୍ଣ ଭଗବାନ ଗୋପରେ ଲୁଚିଥିଲା ବୋଲି।
ଆରେ କଂସର ଡରେ କୃଷ୍ଣ ଗୋପପୁର କେ ନେଇ ଯାଇ ତାର ଅଭିଶାପ ଅଛେ ଯେ ଅଭିଶାପ ଦେଇଛେ କାହାକେ?
ହଁ।
ବ୍ରହ୍ମ ରାକ୍ଷସକେ।
ଆଚ୍ଛା।
ଦ୍ୱାପର ଯୁଗେ ତୁଇ କଂସ ହେଇଥିବୁ, ସେ ଟାଇମରେ ମୁଇଁ କୃଷ୍ଣ ହେଇଥିବି ବୋଇଲେ ମତେ ଦେଖିଲେ ତୋର ମରଣ ଅଛି ବୋଲିଥିଲେ।
ହଁ। ତାହେଲେ ମରଣ ନି ବୋଲିଥିଲେ।
ମରଣ ନେଇ ନ ବୋଲିଥିଲେ। ଯଦି ମଥୁରାରେ କୃଷ୍ଣ ରହିଥିତେ, କଂସ ଆଇଲା କ୍ଷଣି ଦେଖିଦେବା, ଦେଖିଦେଲା ପଟ କରି ମରିଯିବା।
ଦେଖିଦେବା। ମରିଯିବା।
ସେଥିର୍ଲାଗି ଭଗବାନ ବିଚାର କଲେ, ମୁଇଁ କିଛି ଦିନ ଯାଏସି ଗୋପପୁର ନ ରହି ଯାଏସି ବୋଇଲେ।
ଆଚ୍ଛା, ଓଏ ଗୋପୁର କେ କଂସ ରାଜା କାଁ ହେଲା ଯେ ଯାଇ ନି ପାରୁଛେ ଯେ କୃଷ୍ଣ ଭଗବାନ ସେଇ ଗୋପପୁରରେ ରଖିଲେ।
ଗୋପପୁର କେ କାହିଁକି କଂସ ନି ଯାଏ?
କାହିଁକି ନି ଯାଏ?
ଆରେ ଗୋମାତା ନାମେ ନ ଏକ ମୁନି ପୁଣ ଗୋ ଗୋପେ କରୁଥିଲେ ତପ।
ଆହା ଗୋପେ କରୁଥିଲେ ତପ।
ଦିଗକୁ ବିୟଳ କଲେ କଂସ ରାୟା ପ୍ରକାଶିଲେ।
ପ୍ରକାଶିଲେ ଉପଦର୍ପ। ଆହା ପ୍ରକାଶିଲେ ଉପଦର୍ପ।
ଆଗୋ ମୁନିଙ୍କ କୋଟିକୁ ଭାଙ୍ଗିବାରୁ ତାର ତାଙ୍କୁ ମୁନି ଶାପ ଦେଲେ।
ହଁ, ତାଙ୍କୁ ମୁନି ଶାପ ଦେଲେ।
ତାଙ୍କୁ ମୁନି ଶାପ ବୋଲେ, କଂସ ଯେବେ ଗୋପକୁ ଆସିବୁ, ମୂର୍ଧନା ଫାଟିବ ଭୋଲେ।
ଆହା ମୂର୍ଧନା ଫାଟିବ ଭଲେ।
ମୂର୍ଧନା ଫାଟିବ।
ସେଥିଲାଗି କଂସ ଗୋପୁର କେନି ଯାଉଥିଲେ
ଗୋମାତା ଋଷିଙ୍କର ଅଭିଶାପ ଅଛେ, କଂସ ଯଦି ଗୋପପୁର ସୀମାରେ ପାତ ପକେଇଦେବା, ମୂର୍ଧନା ଫାଟିକରି ମରିଯିବା।
ବୋଲେ ମୂର୍ଧନା ଫାଟିକରି। ଆଚ୍ଛା, ଓ କୃଷ୍ଣ ମଥୁରାରେ ରହିଥିଲେ କାଣା ହେଇଥିଲା?
ମଥୁରାରେ ଯଦି କୃଷ୍ଣ ବାସ କରିଥିଲେ, ଆଗ ମଥୁରାରେ କୃଷ୍ଣ କରିଥିଲେ ବାସ ଗୋ, କଂସ ନ ବଞ୍ଚନ୍ତି ପ୍ରାଣେ।
ହଁ, କଂସ ନ ବଞ୍ଚନ୍ତି ପ୍ରାଣେ।
ଶ୍ରୀ ପ୍ରଭୁ ଚରଣେ ଶରଣ ପଶୁଛି ଦୀନ ନିଧି ଗୀତେ ଭଣେ।
ଭଣେ। ଆ ଦୀନ ନିଧି ଗୀତେ ଭଣେ। ତାହେଲେ ଆଜି ଗୋଷ୍ଠକୁ ଯିବ ତମେ?
ତାହେଲେ ମୋର ଗୋଷ୍ଠକେ ଯିବାର ଅଛେ, ଜଲ୍ଦି କରି ମତେ ଖାନା ପିନା ଦେବ ଆର୍ ମତେ ବଟ।
ସତେ? ସତେ?
ହଏ ହଏ।
ଆରେ ଆସିଛ ଆମେ ପିଢା ପାଣ ଗୋରୁ ଧରି କରି ଗୋ। ଏ ମା ଆସିଛ ଆମେ ପିଢା ପାଣ ଗୋରୁ ଧରି କରି ଗୋ। ନାଥ ମୋର ଆସ ଝା କରି, ହାତୀ ମୋର ଖାବ ସା କରି, ରଜା ଗୋ ଯିବ ଝା କରି। ଆଜି ସୁନ୍ଦର ସୁନ୍ଦର ତୁମ ସାଗର ଦେଇଛେ।
କାଁ କାଁ ତୁମ ଶାଗା?
ମା ଏଇଟା କାଁ ତୁଲେଇଛେ?